ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଗପରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପଟିଏ ହେଲା ବୁଦ୍ଧିମାନ ବ୍ରାହ୍ମଣ। ତ ଦର୍ଶକ ବନ୍ଧୁ, ଡେରି ନକରି ଆଜିର ଗପଟିଏ ଆରମ୍ଭ କରିବା। ଅନେକ ବର୍ଷ ତଳର କଥା। ଏକ ନଗରୀରେ ଜଣେ ଗରିବ ବ୍ରାହ୍ମଣ ବାସ କରୁଥିଲେ। ସେ ଭିକ୍ଷାବୃତ୍ତି କରି ପରିବାର ପୋଷଣ କରୁଥାନ୍ତି। ଦିନକର କଥା, ବ୍ରାହ୍ମଣ ଭିକ୍ଷା ଉଦ୍ଦେଶ୍ୟରେ ଜଣେ ସେଠଙ୍କ ଗୃହ ନିକଟରେ ପହଞ୍ଚିଲେ। ସେଠ ଅତି ଆନନ୍ଦିତ ଥିବାର ଦେଖି ଭିକ୍ଷୁକ ବ୍ରାହ୍ମଣ ପଚାରିଲେ, ଆପଣ ଆଜି ଅତି ପ୍ରସନ୍ନ ଦେଖାଯାଉଛନ୍ତି, କାରଣ କ'ଣ? ସେଠ ଜଣକ ଆତ୍ମହରା ହୋଇ କହି ଉଠିଲେ, ପରମାତ୍ମାଙ୍କ କୃପାରୁ ଆଜି ମୋତେ କନ୍ୟାରତ୍ନଟିଏ ମିଳିଅଛି। ଏତିକି ସେଠ କହୁ କହୁ ବ୍ରାହ୍ମଣ ଏକ ନିଶ୍ୱାସରେ କହିଗଲେ, ସତରେ ଆପଣଙ୍କ ଗୃହକୁ ଲକ୍ଷ୍ମୀଟିଏ ଆସିଗଲେ। ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ, ସୁତରାଂ ଏଣିକି ଆପଣଙ୍କ ଘର ଅଧିକ ଧନରତ୍ନରେ ପୂରି ଉଠିବ। ଭିଖାରୀ ବ୍ରାହ୍ମଣଠାରୁ ଏହିଭଳି ଶୁଭକାମନା ଶୁଣି ସେଠ ତାଙ୍କୁ ସୁନା ମୋହରଟିଏ ଦେଲେ। ବ୍ରାହ୍ମଣ ତାଙ୍କର ଦାରିଦ୍ରତା ଯୋଗୁଁ ଜୀବନରେ ସୁନା କ'ଣ ବୋଲି ଦେଖିନଥିଲେ। ସୁତରାଂ ସୁନା ମୋହରଟି ପାଇ ସ୍ୱର୍ଗରୁ ଚାନ୍ଦ ପାଇଗଲା ଭଳି ଅନୁଭବ କଲେ। ବ୍ରାହ୍ମଣ ଏଥର ସୁନା ମୋହରଟିକୁ ଭିକ୍ଷା ଝୁଲିରେ ରଖି ଅନ୍ୟତ୍ର ଭିକ୍ଷା କଲେ। ସନ୍ଧ୍ୟାବେଳକୁ ଭିକ୍ଷା ଝୁଲି ପୂର୍ଣ୍ଣ ହୋଇଯାଇଥାଏ। ସେ ଖୁସି ମନରେ ଘରକୁ ଫେରୁଥାନ୍ତି। ଜଙ୍ଗଲ ରାସ୍ତାରେ ଫେରିଲା ବେଳେ କିଛି ଡକାୟତଙ୍କ ହାବୁଡ଼ରେ ପଡ଼ିଗଲେ। ଡକାୟତମାନେ ବ୍ରାହ୍ମଣଙ୍କ ପଥରୋଧ କରି କହିଲେ, ହେ ଭିକାରୀ, ତୋ ନିକଟରେ ଯାହା ସବୁ ଅଛି ଦେଇଦେ, ନଚେତ୍ ତୋତେ ମାରି ସମସ୍ତ ଦ୍ରବ୍ୟ ନେଇଯିବୁ। ବ୍ରାହ୍ମଣ ହଠାତ୍ ହଡ଼ବଡ଼େଇ ଗଲା। ସେ କ'ଣ କରିବ ଠିକ୍ କରିପାରିଲା ନାହିଁ। ତତ୍କ୍ଷଣାତ୍ ତାର ମୁଣ୍ଡରେ ଏକ ବୁଦ୍ଧି ଜୁଟିଲା। ସେ କହିଲା, ମୋ ପାଖରେ ମୂଲ୍ୟବାନ ପଦାର୍ଥ ଭିତରେ ଗୋଟିଏ ସୁନା ମୋହର ଅଛି, ତାକୁ ନେଇଯାଇପାର, ମାତ୍ର ଏ ଭିକ୍ଷାନ୍ନକୁ ମୁଁ ଦେବି ନାହିଁ। ଏବେ ଡକାୟତମାନେ ଭାବିଲେ, କି ଆଶ୍ଚର୍ଯ୍ୟ କଥା, ଭିକାରୀ ସୁନା ମୋହର ଦେବା ପାଇଁ ରାଜି, ହେଲେ ଚାଉଳ ଗଣ୍ଡିକ କାହିଁକି ଦେବାକୁ ଚାହୁଁନାହିଁ? ନିଶ୍ଚୟ ଏଥିରେ କିଛି ଗୂଢ଼ ରହସ୍ୟ ଅଛି। ସେମାନେ ଅସଲ କଥାଟି ବ୍ରାହ୍ମଣକୁ ବାରମ୍ବାର ପଚାରିବାରୁ ବ୍ରାହ୍ମଣ କହିଲା, ମୁଁ ପ୍ରତ୍ୟହ ଏହି ଚାଉଳରୁ ଗୋଟିଏ ଲେଖାଏଁ ସୁନା ମୋହର ପାଉଅଛି। ମୋ ପାଖରେ ଏହି ଚାଉଳ ଗଣ୍ଡିକ ଥିଲା ଯାଏଁ ମୋହର ମିଳୁଥିବ, ସୁତରାଂ ଏହି ଚାଉଳକୁ ମୁଁ ଦେଇପାରିବି ନାହିଁ। ବ୍ରାହ୍ମଣଠାରୁ ଏହିଭଳି କଥା ଶୁଣି ଡକାୟତମାନେ ଚାଉଳକୁ ନେଇ ସୁନା ମୋହରକୁ ଛାଡ଼ି ଚାଲିଗଲେ। ସେମାନେ ଭାବିଲେ, ଏହି ଚାଉଳରୁ ଅନେକ ସୁନା ମୋହର ମିଳିବ, ଏଇ ଗୋଟିକ ନେଇ କି ଲାଭ? ଏବେ ବ୍ରାହ୍ମଣଟି ମରଣ ମୁହଁରୁ ବଞ୍ଚିଗଲା, ଆଉ ତାର ସୁନା ମୋହରକୁ ମଧ୍ୟ ରଖିପାରିଲା। ଏହା କେବଳ ଉପସ୍ଥିତ ବୁଦ୍ଧି ବଳରେ ସମ୍ଭବ ହୋଇପାରିଲା। ସବୁ ବଳଠାରୁ ବୁଦ୍ଧି ବଳ ବଡ଼ ରହିଛି, ଏହାର ନାନା ଦୃଷ୍ଟାନ୍ତ। ଉପସ୍ଥିତ ବୁଦ୍ଧି ବେଳେ ବୁଦ୍ଧିମାନ ଅସାଧ୍ୟ ସାଧନ କରେ ତୁରନ୍ତ। ତ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଗପଟି କେମିତି ଲାଗିଲା କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ପ୍ରଥମ ଥର ଆମ ଗପଟି ଶୁଣୁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଗପଟି ସମ୍ପୂର୍ଣ୍ଣ ଶୁଣିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।